ମିଳିଲା ମହଲତ। ତଥାପି ଥମୁନି ପିୟୁସିସିର ଯନ୍ତ୍ରଣା। ଗାଡ଼ି ଲକ୍ଷ ଲକ୍ଷ ହେଲେ ଟେଷ୍ଟିଂ ସେଣ୍ଟର ହଜାରେ ବି ନାହିଁ। ଅପାରଗତା ସରକାରଙ୍କ ପାଇଁ ହନ୍ତସନ୍ତ ଲୋକେ। ପ୍ରଦୂଷଣ ସାର୍ଟିଫିକେଟ ଖଣ୍ଡେ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ରାଜ୍ୟ ତମାମ ଲମ୍ବା ଲାଇନ, ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଛନ୍ତି ଲୋକେ। ସେଲ୍ ସିଟି ବ୍ରହ୍ମପୁର, ସିଲଭର ସିଟି କଟକ ପର୍ଯ୍ୟନ୍ତ ପଲ୍ୟୁସନ ସାର୍ଟିଫିକେଟ କରିବାକୁ ନାକେଦମ ଗାଡ଼ି ମାଲିକ। ସକାଳୁ ପହରୁ ଗାଡ଼ି ଲାଗୁଛି ଯେ ରାତି ପର୍ଯ୍ୟନ୍ତ ସରୁନି। ଏତେ ସବୁ ପରେ ବି ପଲ୍ୟୁସନ ସରୁନି, ଲୋକଙ୍କୁ କଲବଲ କରି ପକାଉଛି। ଉଦ୍ବେଗର କଥା ହେଲା, ରାଜ୍ୟରେ ଯେତିକି ଗାଡ଼ି ରହିଛି ସେହି ଅନୁସାରେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ନାହିଁ। ଓଡ଼ିଶାର ରାସ୍ତାରେ ପ୍ରାୟ 75 ଲକ୍ଷ ଗାଡ଼ି ଗଡୁଥିବା ବେଳେ ଅଧିକାଂଶ ଦୁଇ ଚକିଆ। ସେଥିରୁ ପ୍ରାୟ 90% ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ ନାହିଁ। ତେବେ ଏତେ ସଂଖ୍ୟାର ଗାଡ଼ିକୁ ପଲ୍ୟୁସନ ସାର୍ଟିଫିକେଟ ଦେବା ପାଇଁ ରହିଛି ମାତ୍ର 66 ପଞ୍ଜୀକୃତ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର, ଯାହାକି ଗାଡ଼ି ସଂଖ୍ୟା ତୁଳନାରେ ଅତି ନଗଣ୍ୟ। ଲକ୍ଷ ଲକ୍ଷ ଗାଡ଼ିକୁ କେଉଁଭଳି ସାର୍ଟିଫିକେଟ ଦିଆଯିବ, ପ୍ରଶ୍ନ ଉଠାଇଛନ୍ତି ଲୋକେ। ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଟେଷ୍ଟିଂ ସେଣ୍ଟର ଖୋଲିବାକୁ ଆଗ୍ରହ ପ୍ରକାଶ କରିବେ, ସରକାର ତୁରନ୍ତ ଅନୁମତି ଦିଅନ୍ତୁ। ଜାନୁଆରୀ ପରିବର୍ତ୍ତେ ଆସନ୍ତା ଫେବୃଆରୀରୁ କଡ଼ାକଡ଼ି ହେବ ପିୟୁସିସି। ସବୁ ଡକୁମେଣ୍ଟ କାମ ସାରିବାକୁ ମିଳିଛି ମାସକର, ଦେଇଛନ୍ତି ଆଶ୍ୱସ୍ତି। ତେବେ ବକେୟା ଫାଇନ୍ ଓ ଓଟିପି ଦହଗଞ୍ଜକୁ ନେଇ ବିବ୍ରତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଏସଟିଏ। ତେବେ ବକେୟା ଫାଇନ୍ ଓ ଓଟିପି ଦହଗଞ୍ଜକୁ ନେଇ ବିବ୍ରତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଏସଟିଏ। ଇ ଚାଲାଣ 90 ଦିନରୁ ଅଧିକ ହୋଇନଥିଲେ ପ୍ରଦୂଷଣ ପତ୍ର ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଅର୍ଥାତ୍ 90ରୁ କମ୍ ଦିନରେ ଚାଲାଣ ଥିଲେ ଫାଇନ୍ ଦଖଲ ନ କରି ବି ପଲ୍ୟୁସନ ସାର୍ଟିଫିକେଟ ପାଇପାରିବେ। 3 ମାସରୁ ଅଧିକ ଦିନ ଧରି ଚାଲାଣ ଭରିଥିଲେ ପ୍ରଥମେ ଫାଇନ୍ ଦେବାକୁ ପଡ଼ିବ। ଏଭଳି ଗୁରୁତ୍ୱପୂର୍ଣ୍ଣ ତାଜା ଖବର ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଆପଣଙ୍କ ମତାମତ କଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। Bureau report, Odisha news.